ମହାରାଷ୍ଟ୍ର ପାଲଘର ଜିଲ୍ଲା ତାରାପୁର କେମିକାଲ ଜୋନ୍ ବିସ୍ଫୋରଣରେ ଓଡ଼ିଆଙ୍କ ମୃତ୍ୟୁ। ତାରାପୁରରେ ଥିବା ଆଙ୍ଗ ଫାର୍ମା ପ୍ରାଇଭେଟ୍ ଲିମିଟେଡ୍ରେ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 40 ବର୍ଷୀୟ ତ୍ରିନାଥ ଦାସରୀ। ତ୍ରିନାଥଙ୍କ ଆକସ୍ମିକ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପୁରା ପରିବାର।
ମହାରାଷ୍ଟ୍ର ପାଲଘର ଜିଲ୍ଲା ତାରାପୁର କେମିକାଲ ଜୋନ୍ରେ ହଠାତ୍ ବିସ୍ଫୋରଣ ଘଟିଥିଲା। କେହି କିଛି ଜାଣିବା ପୂର୍ବରୁ ହିଁ ବିସ୍ଫୋରଣରେ କାରଖାନାର ମାଲିକ ସମେତ ପ୍ରାଣ ହରାଇଥିଲେ 80 ଜଣ। ଏମିତିକି ମୃତଦେହ ଠାବ କରି ଚିହ୍ନଟ କରିବା କାଠିକର ପାଠ ହୋଇଥିଲା। ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଓଡ଼ିଆ। ମୃତ ତ୍ରିନାଥ ଦାସରୀଙ୍କ ଘର ହିଞ୍ଜିଳିକାଟୁର ମକରଝୋଳା ଗାଁରେ। ତ୍ରିନାଥଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ସାରା ପରିବାର ଏବେ ମର୍ମାହତ।
ଆମେ ଯେମିତି ନ୍ୟୁଜ୍ ଆମେ ଶୁଣିଲୁ, ରାତି 7ଟାରେ ସେ ଆକ୍ଚୁଆଲି ଏକ୍ସପାୟାର୍ଡ଼ ହେଇଗଲେ। ତା ପୂର୍ବରୁ ଜଷ୍ଟ 2 ମିନିଟ୍ ପୂର୍ବରୁ ଆମେ ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଆମେ କରୁଥିଲୁ। ସେ ମିନିଟ୍ ଭିତରେ ସିଏ ବ୍ଲାଷ୍ଟ ହେଇଗଲା ଆଉ ଆମେ ଜାଣିପାରିଲୁନୁ। ସେ ତାପରେ ତାଙ୍କର ମୋବାଇଲ ବନ୍ଦ ହେଇଗଲା। ଆମେ ଯାଇଥିଲୁ, ସେ ସାଇଡ଼୍ ଦେଖି ଯାଇଥିଲୁ। ସେ ଦୃଶ୍ୟ ଯେ ଆମେ ଦେଖୁଛେ ନା, ସେଇଟା ବହୁତ ମାନେ କଷ୍ଟ ଦୃଶ୍ୟ, କଷ୍ଟଦାୟକ ଦୃଶ୍ୟ।
6ଟାକୁ ଫୋନ୍ କରିଥିଲେ। ଆଉଥରେ କହିଲେ କି
ଦାଦି ଆଡମିଟ୍ ଥିଲେ ନା ତ।
ଆଉଥରେ କହିଲେ କି ଆଜି ଏବେ ତୁ କୁଆଡ଼େ ଯାଉଛୁ? ତାହେଲେ ଆମା କହିଲେ କି ନୂଆପଡ଼ା ଯାଉଛି। ତାହେଲେ କହିଲୁ ସମ୍ଭାଳିକରି ଯା, ଏଇଟା କହିଲେ।
ପିଲା ଦୁଇଟି ତାଙ୍କର, 12 ବର୍ଷର ଝିଅ, 8 ବର୍ଷର ପୁଅ। ଏତେ ଛୋଟ ଛୋଟ ପିଲାଙ୍କୁ ନେଇକି, ତାଙ୍କର ମିସେସ୍କୁ ବି ଉମର ବହୁତ କମ୍, ସେ କେମିତି ତାଙ୍କୁ ଚଳେଇବେ? ଆଉ ସାଙ୍ଗରେ ଜଣେ ବିଧବା ମା ବି ଅଛନ୍ତି। ସେଇଟା ଆମର ବହୁତ ଚିନ୍ତାର ବିଷୟ।
ନୂଆ ରିଆକ୍ଟର ପରୀକ୍ଷଣ ବେଳେ ଏମିତି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ସରକାରଙ୍କ ବିନା ଅନୁମତିରେ ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ ଏପରି ପରୀକ୍ଷଣ କରାଯାଉଛି, ଯାହାଦ୍ୱାରା ବହୁ ସାଧାରଣ ଲୋକଙ୍କ ଜୀବନ ହାନି ହେଉଛି। ମୃତ ତ୍ରିନାଥ କାରଖାନାରେ ଏକ ଲିଫ୍ଟ ଫିଟିଂ କରିବା ପରେ ବକେୟା ଟଙ୍କା ପାଇଁ ଯାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେଠାରେ ସେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିବାରକୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମାତ୍ର ତ୍ରିନାଥଙ୍କ ମୃତ୍ୟୁ ପରେ ତାଙ୍କ ବୁଢ଼ୀ ମା, 12 ବର୍ଷର ଝିଅ ଓ 8 ବର୍ଷ ପୁଅର ଭରଣ ପୋଷଣ ପାଇଁ ଏହା ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ରାଶି ବଢ଼ାଇବାକୁ ଦାବି ହୋଇଛି।
ଡେଥ୍ ହେଲା ପରେ କିଏ 5 ଲକ୍ଷ ଗଭର୍ଣ୍ଣମେଣ୍ଟ ଇଏ ଦେଇ ଦେଉଛି, କିନ୍ତୁ ଯେଉଁମାନଙ୍କର ପରିବାରରୁ ଲୋକ ମରିଯାଉଛି, ସେମାନଙ୍କର ପରିବାରକୁ ସମ୍ଭାଳିବା ପାଇଁ ଆଗକୁ କିଏ ନଥାଉଛି। ତ ସେଟା ପାଇଁ ସେ ଇଣ୍ଡଷ୍ଟ୍ରିଆଲ ହେଲ୍ଥ ଆଣ୍ଡ ଡିପାର୍ଟମେଣ୍ଟକୁ ଆମେ ୱାର୍କଆଉଟ୍ କରିକି ଇଏ କରୁଛୁ କି ଏ ପ୍ରକାର କମ୍ପାନୀମାନଙ୍କୁ ଦୂର ଷ୍ଟେଟ୍ରେ, ରିମୋଟ୍ ଜାଗାରେ ଦିଆଯାଉ, ତାକି ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସେ ଗୋଟିଏ ଲୋକର ଆକ୍ସିଡେଣ୍ଟ ହେବ, ତା ସଙ୍ଗେ ସଙ୍ଗେ ଫଲୋ ହେଇପାରିବନି ସେ ଆକ୍ସିଡେଣ୍ଟ।
ଯେତେ ଯେତେ ଜଣ ମରିଲେ ସେ ଇନସିଡେଣ୍ଟରେ, କେତେ ନୁକସାନ ହେଲା, କେତେ ଏତା ହେଲା। ସେ ପ୍ରାଣ ତ ଯେ ମରିଗଲେ, ତାଙ୍କେ ତ ଆଉଥରେ ରିଟର୍ନ ତ ପଇସା ତ ମିଳିଯିବ, ସେ ପ୍ରାଣ ତ ଆଉଥରେ ସେ ଲାଇଫ୍ ତ ମିଳିପାରିବ ନା। ଗୋଟେ ଲାଇଫ୍ ସେଥିରେ କେତେ ଲାଇଫ୍ ପଳାଉଛି ମ୍ୟାଡ଼ାମ୍, କେତେ ଜେନେରେସନ୍ ତାର କନେକ୍ଟେଡ଼ ଥାଉଛି।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।